ଆଇଲୁ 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 ଆଇଲୁ।
ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ, ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ, ବନେ ପତ୍ର ଶଯ୍ୟା କରି ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ, ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ, ବନେ ପତ୍ର ଶଯ୍ୟା କରି ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ନୟନ ପଥଗାମୀ ଭବନ୍ତୁ ଭବ। ଆପଣମାନଙ୍କୁ ଶତ ଶତକୋଟି ନମସ୍କାର, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ତ ଆଜି ଆସିଛୁ ବୁଢ଼ାଡ଼ିଲ, ବାଘମାରି ଠାରୁ ପ୍ରାୟ 10 କିଲୋମିଟର ଭିତରେ ଆମେ ଅଛୁ ବର୍ତ୍ତମାନ ଆଜି। ଆଉ ଯାତ୍ରା ଆମର ଆଜି ଚାଲିଛି ରାମଜନ୍ମ ନାଟକ। ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଯାତ୍ରାଟି ଚାଲିଛି। ହେଲେ ଯେଉଁଭଳି ଭାବରେ ବର୍ଷା ଆମକୁ ଦାଉ ସାଧୁଛି, ବର୍ଷା ତ ହେଇଯାଇଛି ଝିପିଝିପି ଟିକେ, ମାନେ କଂକ୍ରିଟ ରାସ୍ତାରେ ବି କାଦୁଅ ଫାଦୁଅ ଟିକେ ହେଇଗଲା ଭଳି ହେଇଯାଇଛି। ବହୁତ ଅସୁବିଧାରେ ଆମେ ବର୍ତ୍ତମାନ ମଞ୍ଚ ଉପରକୁ ଯିବା ପାଇଁ ଆମେ ସମ୍ମୁଖୀନ ହେଉଛୁ। ଆଉ ତଥାପି ଯେହେତୁ ମାନସିକ ଯାତ୍ରା, ଯାତ୍ରା ତ କରିବାକୁ ଆମକୁ ପଡ଼ିବ। ଆଉ ଯାତ୍ରା ସୁରୁଖୁରୁରେ ଚାଲିଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି। ମୁଁ କାଲି ମିଷ୍ଟେକରେ କହିଦେଇଥିଲି ଟିକେ ବାଣପୁର ଅଛି ବୋଲି, କିନ୍ତୁ ବାଣପୁର ପ୍ରୋଗ୍ରାମ୍ ଚେଞ୍ଜ ହେଇଛି। ବାଣପୁର ପ୍ରୋଗ୍ରାମ୍ ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ବାଣପୁର। ଆଉ ତା ପରଦିନ ତ ଅଛି ଆମର ବ୍ରହ୍ମଗିରି। ଆପଣମାନେ ସମସ୍ତେ ଜାଣିଥିବେ ପ୍ରାୟ, ଆମର ବ୍ରହ୍ମଗିରି କଲ୍ଟି ବାତିଲ ହୋଇଥିଲା। ଏବେ ଯେହେତୁ ବର୍ଷା ଟିକେ ଆମକୁ ସମୟ ଦେଇଛି, ତଥାପି ଆମେ କାଲି ସେଇ ତାଙ୍କର ଆଶା ପୂରଣ କରିବୁ ବୋଲି, ଆମେ ପରଦିନ ଆଶା ସେ ପୂରଣ ହେବ ବୋଲି ଆମେ ଆଶା ରଖିଛୁ ବହୁତ। କିନ୍ତୁ ସେଇ ଜଗନ୍ନାଥଙ୍କର ଇଚ୍ଛା ହେଲେ ପୁରୀ ଜିଲ୍ଲାକୁ ଆମେ ଯିବୁ। ସେ ଜଗନ୍ନାଥ ଯଦି ଚାହିଁବେ, ନିଶ୍ଚୟ ଆମେ ସେଠାରେ ଅଭିନୟ କରି ଫେରିବୁ। ତାପରେ 2 ଦିନ ପାରିକୁଦ ଚିଆଣ୍ଡି ଯିବୁ। ସେଠାରେ ପ୍ରାୟ 2 ଦିନ ଯାତ୍ରା ଅଛି। ସେଠାରେ ଆମର ଯେଉଁ ବହିଟି ଶିଖିଥିଲୁ, ସେ ବହିଟି ପ୍ଲେ ହୋଇପାରେ ବୋଲି ଆମେ ଆଶା ରଖିଛୁ। ନିଶ୍ଚୟ ସେ ଗାଁରେ ତ ସବୁ ବହି ଆମର ସରିଛି ପ୍ରାୟ। ଆଉ ଦର୍ଶକମାନଙ୍କର ଅନୁରୋଧ ଅଛି ଯେ କି ଏ ଯେଉଁ ନୂଆ ବହିଟି ସାର୍ ବର୍ତ୍ତମାନ ତାଙ୍କୁ ସଜେଇଥିଲେ, ଆଉ ସେ ବହି ଆମେ କିଛି ତାଙ୍କ ଆଗରେ ଅଭିନୟ କରିବୁ। ଆଉ ପୁରୁଣା ବହି ସେ ଯାହା କହିବେ, ସୀତା ଚୋରି ହେଉ, ନହେଲେ ଇନ୍ଦ୍ରଜିତ ବଧ ହେଉ, ଆଉ ଯେକୌଣସି ବହି ହେଲେ 2 ଦିନ ଧରି ସେଇ ମନ୍ଦିର ଯାତ୍ରା କରି ଫେରିବୁ।
ଦର୍ଶକ ମୋତେ ପ୍ରଥମେ ନମସ୍କାର। ଆଜି ଆମର ବୁଢ଼ାଡ଼ିଲରେ ରାମ ଜନ୍ମ ଚାଲିଛି। ବହୁତ ଭଲ ଭାବରେ ନାଟକଟି ଚାଲିଛି। ଆଉ ବର୍ଷା ହେତୁ ଟିକେ ବନ୍ଦ ରହିଥିଲା ନାଟକ। ବର୍ଷା ଯୋଗୁଁ ଆମର ନାଚଟି ବନ୍ଦ ଥିଲା। ଏବେ ବର୍ଷା ଛାଡ଼ି ଯାଇଛି, ଆମର ନାଟକଟି ଆରମ୍ଭ ହୋଇଯାଇଛି। ଏବେ ଆମର ଋଷ୍ୟଶୃଙ୍ଗ ଦଶରଥ ସିନ୍ ଚାଲିଛି। ଆଉ ଏବେ ଆମର ଆମେ ଯିବୁ ଏବେ ଆମ ସିନ୍ଟା। ବହୁତ ଭଲ ଭାବରେ ସିନ୍ ଚାଲିଛି, କିନ୍ତୁ କାଦୁଅ ଟିକେ ଥିବାରୁ ରୋଲ୍ କରିବାକୁ ଯିବାକୁ ଶିଖ ଶିଖ ଲାଗୁଛି ଟିକେ। ଆଉ ଆମର 29, 30ରେ ପ୍ରୋଗ୍ରାମ୍ ଅଛି ସିଆଣ୍ଡି। ସିଆଣ୍ଡିକୁ ଆପଣମାନେ ଆସନ୍ତୁ, ଯେଉଁମାନେ ଦୁର୍ଜା ଭାଇଙ୍କର ଫ୍ୟାନ୍ ଅଛନ୍ତି। ଆଉ ଦେଖିବାକୁ ଆମ ନାଟକଟି ଭୁଲନ୍ତୁ ନାହିଁ, ଆସିବେ, ଆମର ନାଚ ଦେଖିବେ। ଆଉ ଆମର ନୂଆ ବହି ମହିରାବଣ ବଧ ହେଇପାରେ।
ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ ନାଟକଟି। ଜୟ ବାବା ଗଡ଼ିକେଶ୍ୱର।
ସାହସପୁର ନାହିଁ, ସାହସପୁର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିଟା ଆମେ ଆସିଅଛୁ ଆମର ବାଘମାରି ନିକଟସ୍ଥ କୁରାଡ଼ିଲ ଗ୍ରାମକୁ। ଆମର ଏଠାରେ ଚାଲିଅଛି ରାମଜନ୍ମ ନାଟକ ମାନସିକ ପ୍ରୋଗ୍ରାମ ଏବଂ ଆସନ୍ତାକାଲିର ନାଟକ ଆମର ଅଛି ବାଣପୁର ସାହସପୁର। ସେଠାରେ ଆମର ନାଟକ କେଉଁ ବହି ହେବ ମୁଁ ତ ଠିକ୍ ଜାଣିନି। ତ ଦର୍ଶକମାନଙ୍କୁ ଅନୁରୋଧ କି ଆମକୁ ଆମ ଯାତ୍ରା ତରଙ୍ଗ ଟିମ୍କୁ ଭଲ ପାଉଥିବା ଦର୍ଶକମାନେ ନିଶ୍ଚୟ ଆସନ୍ତୁ ଆଉ ଆମର ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଏହିପରି ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଏହିପରି ଆମ ପ୍ରତି ରହିଲେ ଆମେ ଆପଣମାନଙ୍କର ମନ ଆହୁରି ଜିଣିପାରିବୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯେ କି କାହ୍ନା ଭାଇ, ଆପଣମାନଙ୍କ ଅତି ପ୍ରିୟ ସେ କାହ୍ନା ଭାଇ, ଯେ କି କିଛି ଦିନ ହେଲା ଲୁଣି ସେ ମଞ୍ଚକୁ ଆସି ତାଙ୍କର ବି ଟିକେ ଆପଣମାନଙ୍କର ସ୍ନେହ ଭଲ ପାଇବା ଥିବାରୁ ତାଙ୍କର ବି ଟିକେ ଦବଦବା ଅଛି। ଆଉ ଲୁଣି ସାହିରେ ଅଛନ୍ତି। ହେଲେ ଆଜି ତାଙ୍କ ଗ୍ରୀନ୍ ହେଲେ ତାଙ୍କ ମୁହଁରୁ କିଛି ପଦୁଟିଏ ଗୀତ ଶୁଣିବା, ଆଉ ସେ ଗୀତ ଟିକେ ଗାଇବେ ଆଉ ଦର୍ଶକମାନେ ଶୁଣିବେ ଗ୍ରୀନ୍ ହଲ୍ର ଗୀତ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋରାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆମେ ଆସିଅଛୁ କୁରାଡ଼ିଲ, ତାପରେ ଆମର ବାଙ୍କି ନିକଟସ୍ଥ କୁରାଡ଼ିଲ। ତ ଆମର ନାଟକ ଚାଲିଛି, ରାମଜନ୍ମ ନାଟକ ଚାଲିଛି, ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ବି। ତ ଯାଇ ଯେମିତି କହିଲେ ଆମର କିଛି ଗୀତ ଶୁଣିବା ପାଇଁ, ଗୀତ ତ ସେମିତି କିଛି ନାହିଁ। ଯାହାଫଳରେ ସେ ଜଗତର ନାଥ ଜଗନ୍ନାଥ, ଯିଏକି ଭକ୍ତ ବତ୍ସଳ ପ୍ରଭୁ, ସେଇ କଳିକାଳ ଯୁଗରେ ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ଏଇ ମୁହୂର୍ତ୍ତରେ ଯାହାଫଳରେ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କରି ନିମନ୍ତେ ଗୋଟିଏ ଗୀତ ଗାଇବି, ଯାହାଫଳରେ କି ସେଇ ପ୍ରଭୁ କହିଛନ୍ତି, ଯିଏକି କଳିକାଳ ଯୁଗରେ ଅବତାର ନେଇଛନ୍ତି, ସେ ଭକ୍ତ ବତ୍ସଳ ପ୍ରଭୁ ଜଗତର ନାଥ ଜଗନ୍ନାଥ ପାଇଁ ସେ ପ୍ରଭୁ କହିଛନ୍ତି କ'ଣ? ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକ୍ତିରେ ବିଭୋର ହୋଇ ଭକ୍ତଙ୍କ ହିତେ ହି ଉକ୍ତ ମଞ୍ଚେ ଅବତୀର୍ଣ୍ଣ ଆଜି ମୁହିଁ, ହେ ଭକ୍ତ ଜନେ ଅବତୀର୍ଣ୍ଣ ଆଜି ମୁହିଁ। ଭକ୍ତଙ୍କ ପାଇଁ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ, ଏ ଧରା ଲାଘବ ପାଇଁ ମୁଁ ରାଘବ ହସ୍ତରେ ଅସ୍ତ୍ର ଧରଇ, ହେ ଭକ୍ତ ଜନେ ହସ୍ତରେ ଅସ୍ତ୍ର ଧରଇ।
ଯାହା ହଉ, କାହ୍ନା ଭାଇଙ୍କ କଣ୍ଠରୁ ଗ୍ରୀନ୍ ହଲ୍ରେ ସୁନ୍ଦର ଗୀତ ପଦେ ଶୁଣିଲେ। ଆଉ ଅନେକ କିଛି ଗୀତ ଆପଣମାନଙ୍କ ଯଦି କମେଣ୍ଟ ମାଧ୍ୟମରେ ଆଉ ମୁଁ ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଉ କାହ୍ନା ଭାଇଙ୍କ କଣ୍ଠରୁ ଆଉ କିଛି ଅନ୍ୟ ଗୀତ କିଛି ଶୁଣେଇବି। ଜୟ ଜଗନ୍ନାଥ। ଦେଖନ୍ତୁ, ଏ ବାଘମାରି ସିମର ପାଖାପାଖି ଆସିଛୁ ଆମେ ଯାତ୍ରା କରିବା ପାଇଁ। କେଉଁଭଳି ଭାବରେ ବର୍ଷା ଚାଲିଛି, ସେଥିରେ ବି ଆମର ଯାତ୍ରା ବି ଚାଲିଛି। ଦେଖନ୍ତୁ କେଉଁଭଳି ଭାବରେ ହଇରାଣ ଆମେ ବର୍ତ୍ତମାନ ଏଠି ଭୋଗୁଛୁ, ଆଉ ନ କହିଲେ ଭଲ। ସେ ମାନସିକ ଯାତ୍ରା ରାମଜନ୍ମ ନାଟକ ଚାଲିଛି। ଏପଟେ ମୁଁ ଦେଖାଉଛି, ଏପଟେ ଦେଖୁଛି, ଏପଟେ ଦେଖିଲେ ଏପଟେ ବର୍ଷାର କେମିତି ପ୍ରକୋପ ଅଛି। ମୁଁ ଦେଖୁଛି ଘର ଭିତରେ କିଛି ଦେଖୁଛି, ଘର ଭିତରେ ବର୍ଷା ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଘର ଭିତରେ ବି ବର୍ଷା ହେଉଛି, ପାଣି ଏବେ ବର୍ତ୍ତମାନ ପଡ଼ିଲାଣି। କେତେ ବଡ଼ କେତେ ଛୋଟିଆ ରୁମ୍ଟେ ଦେଇଛନ୍ତି, ଆଉ ବର୍ତ୍ତମାନ ବସିବା ପାଇଁ ଟିକେ ଜାଗା ବି ନାହିଁ। ସମସ୍ତେ ବର୍ତ୍ତମାନ ଆମେ ଠିଆ ହେଇଛୁ ବର୍ତ୍ତମାନ, ତାପରେ ଯାତ୍ରା ବି ଚାଲିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ଆଜି ଯାତ୍ରା ଆମେ କରୁଛୁ ଭଳିଆ ବର୍ଷାରେ, ଆଉ ଆମ ସାଥିରେ ବି ଅଛନ୍ତି ବର୍ଷା ବି ଲାଗି ରହିଛି, ଲଗାତାର ଭାବରେ ବର୍ଷା ଜାରି ରହିଛି। ଆଉ ସନ୍ଧ୍ୟାବେଳୁ ଆସିଲା ବେଳଠାରୁ ବର୍ତ୍ତମାନ ବର୍ଷା ଝିପିଝିପି ଏବେ ଜୋରରେ ବର୍ଷା ହେଉଛି। ବର୍ଷା ଦିଦି ପଚାରିବା, ମଞ୍ଚ ବର୍ତ୍ତମାନ ତ ଆଉ ପେଣ୍ଡାଲ ତ କିଛି ନାହିଁ, ପୁରା ଭିଜି ସାରିଲାଣି। ମାନେ କେଉଁଠି ଟିକେ ଠିଆ ହେବା ପାଇଁ ବି ଆଉ ପେଣ୍ଡାଲ ଉପରେ ଗୋଡ଼ ଥୋଇବା ପାଇଁ ଜାଗା ନାହିଁ, ସେ ବି ଭିଜି ସାରିଛି। ବର୍ତ୍ତମାନ ଯାତ୍ରା ବି ଚାଲିଛି। ଆଉ କ'ଣ କହିବ ଦିଦି ଆଜି?
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକେଶ୍ୱରଙ୍କୁ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ତ ଆମେ ଟିକେ ପ୍ରୋଗ୍ରାମ୍ ଆସିଛି, ଭାରି କଦର୍ଯ୍ୟରେ ପ୍ରୋଗ୍ରାମ୍ ଆମର ଜାରି ରହିଛି ବର୍ତ୍ତମାନ। ସେପଟକୁ ଟିକେ ଦେଖନ୍ତୁ। ପ୍ରଚୁର ମାତ୍ରାରେ ବର୍ଷା ଲାଗି ରହିଛି, ଆଉ ଏମିତି ବର୍ଷା ଯେ ବାଟରେ ମାନେ ଚାଲି ହେଉନି, ପାଣି ହେଇଯାଏ ଯାଏ ଚାଲିଛି ବର୍ତ୍ତମାନ। ଭାରି କଷ୍ଟରେ ଆମେ ପ୍ରୋଗ୍ରାମ୍ ଆମର ଚାଲିଛି। କ'ଣ କହିବ କିଛି ଆଜି ସବୁ ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ସଦାସର୍ବଦା ଏମିତି ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ଯେଉଁମାନେ କି ମୋତେ କହୁଛନ୍ତି ଭାଇରାଲ ହେଇଯାଇଛି ବୋଲି ଗର୍ବ କରୁଛି, ଭଗବାନ ତମକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ଏମିତିଆ କଥା ହିଁ ତମ ମୁହଁକୁ ଆସୁ। ରହୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଏଭଳି ୱାର୍ଡ଼ ଦେଉଛନ୍ତି, ଗର୍ବ ନୁହଁ। ଆଉ ସେ ବର୍ଷା ଦିଦିଙ୍କର କଣ୍ଠର ଯାଦୁ ଅଛି। ସେ ଯାଦୁର ବଳରେ ସମସ୍ତେ ଦର୍ଶକ ବାନ୍ଧି ହୋଇକି ରହିଛନ୍ତି ତାଙ୍କ କଣ୍ଠରେ। ବାହାରୁ ବି ଆସୁଛି, ବାହାର ଲୋକଙ୍କର ବି ବାହାର ଦେଶରୁ ଆସୁଛି, ତାଙ୍କ ପାଇଁ କମେଣ୍ଟ ଆସୁଛି ଯେ ବର୍ଷାଙ୍କର କଣ୍ଠରେ ଯାଦୁ ଅଛି, ତେଣୁ ତାଙ୍କ କଣ୍ଠ ଗୁଡ଼ିକୁ ଭଲ ପାଉଛନ୍ତି। ତେଣୁ ଆପଣମାନେ ଈର୍ଷା କରିବା ଠିକ୍ ନୁହେଁ। ଆପଣମାନେ ସେଇଭଳି ବି ଶିଖନ୍ତୁ ଆଉ ଆପଣ ବି ସେ ବର୍ଷା ଦିଦି ଭଳିଆ ନିଶ୍ଚୟ ଦିନେ ଦିନେ ହେଇପାରିବେ। ଆଉ ସମସ୍ତଙ୍କର ବି ଆଶା ଆକାଂକ୍ଷା ଥାଏ ଆଉ ତାଙ୍କର ବି ଅନେକ ଆଶା ଅଛି, ସେ ପୁଣି ଆଗକୁ ଆଗକୁ ଯିବା ପାଇଁ ତାଙ୍କର ଆଶା ଅଛି। ତେଣୁ ଆପଣମାନେ ବି ଏଭଳି କମେଣ୍ଟ କରିବାଟା ଠିକ୍ ନୁହେଁ। ଆପଣମାନେ ତ ସତ ଚେଷ୍ଟା କରନ୍ତୁ ତାଙ୍କ ଭଳି ହେବା ପାଇଁ। ସେ ଯେଉଁଭଳି ଭାବରେ ଗୀତ ଗାଉଛନ୍ତି, ଆପଣମାନେ ନିଜେ କପି କରି ଗୀତ ଗାଉଛନ୍ତି, ଗାଆନ୍ତୁ, କିଛି କଥା ନାହିଁ। ହେଲେ ଏଭଳି ଭାବରେ କମେଣ୍ଟ ଲେଖନ୍ତୁନି। ଦର୍ଶକ ବନ୍ଧୁ, ଜଣେ ଭାଇଙ୍କର କମେଣ୍ଟ ଥିଲା ଯେ ବର୍ଷା ଦିଦିଙ୍କ କଣ୍ଠରୁ ଗ୍ରୀନ୍ ହଲ୍ ପଦେ ଗୀତ ଶୁଣିବା ପାଇଁ। ସିଏ ତାଙ୍କ କଣ୍ଠରୁ ପଦେ ଗୀତ ଶୁଣିବା, ସେ ମାଆଙ୍କ ଉପରେ ଗୋଟିଏ ଗୀତ, ଆଉ ଗୀତଟି ଶୁଣିବା।
ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲଠୁ କୋମଳ, ଧରିଚୁ ଲୋ କାହା ପାଇଁ, ଧରିଚୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲଠୁ କୋମଳ, ମା ତୋର ମନ ପରା ଫୁଲଠୁ କୋମଳ। କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା। କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା। ପଣତରେ ପୋଛି ଦେଲୁ, ପଣତରେ ପୋଛି ଦେଲୁ ଦୁଃଖୀ ଅଶ୍ରୁ ଜଳ, ଦୁଃଖୀ ଅଶ୍ରୁ ଜଳ। ମା ତୋର ମନ ପରା ଫୁଲଠୁ କୋମଳ, ମା ତୋର ମନ ପରା ଫୁଲଠୁ କୋମଳ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର ଗୀତ ପଦେ ଗାଇଲେ ବର୍ଷା ଦିଦି। ଆଉ ନିଶ୍ଚୟ ଗୀତଟି ଶୁଣିବେ। ସୁନ୍ଦର ଗୀତ, ମାଆଙ୍କ ଉପରେ ଗୀତଟି ବହୁତ ବଢ଼ିଆ ହେଇଛି। ଆଉ ମୋତେ ବି ଭଲ ଲାଗିଲା, ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ ଗୀତଟି। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ଭଲ ପାଉଥାନ୍ତି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ବର୍ଷା ଦିଦିକୁ ସେଭଳି ଭାବରେ ସତ୍ସାହସ ଦିଅନ୍ତୁ, ସେ ଏଇଭଳି ଭାବରେ ଅନେକ ଅନେକ ଗୀତ ଗାଇ ଆଗକୁ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ, ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ, ବନେ ପତ୍ର ଶଯ୍ୟା କରି ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ